ଏଣିକି କାରରେ ବସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସିଟ ବେଲ୍ଟ ହେବ ବାଧ୍ୟତାମୂଳକ। ପଛ ସିଟ୍ରେ ବସୁଥିବା ଯାତ୍ରୀ ବିନା ସିଟ୍ ବେଲ୍ଟରେ ବସିପାରିବେ ନାହିଁ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ଆଉ ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଯଦି କୌଣସି ଯାତ୍ରୀ ସିଟ ବେଲ୍ଟ ପିନ୍ଧି ନଥିବେ, ତେବେ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। କାରଗୁଡ଼ିକରେ ଆଗପଛ ଯାତ୍ରୀଙ୍କ ପାଇଁ ସିଟ ବେଲ୍ଟ ରହିଛି, କିନ୍ତୁ ବର୍ତ୍ତମାନ କେବଳ ଡ୍ରାଇଭର ଓ ତାଙ୍କ ସାଇଡ୍ରେ ଆଗରେ ବସୁଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ଖୁବ୍ ଶୀଘ୍ର ପଛ ଯାତ୍ରୀଙ୍କ ପାଇଁ ସିଟ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ କରାଯିବ। ସଡ଼କ ଦୁର୍ଘଟଣାରେ ପୂର୍ବତନ ଟାଟା ଗ୍ରୁପ୍ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ସିଟ ବେଲ୍ଟ ବାଧ୍ୟତାମୂଳକ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଇରସ୍ ପଛରେ ବସିଥିବା ବେଳେ ସିଟ ବେଲ୍ଟ ବାନ୍ଧି ନଥିଲେ। କେବଳ ସେ ନୁହନ୍ତି, ତାଙ୍କ ପାଖରେ ବସିଥିବା ତାଙ୍କ ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲେ ମଧ୍ୟ ବାନ୍ଧି ନଥିଲେ ସିଟ ବେଲ୍ଟ। ସେ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ କିନ୍ତୁ ଆଗ ଦୁଇ ଯାତ୍ରୀ ସିଟ ବେଲ୍ଟ ବାନ୍ଧିଥିବାରୁ ଗୁରୁତର ଆହତ ହୋଇ ଜୀବନ ସହିତ ସଂଗ୍ରାମ କରିବା ପରେ ତାଙ୍କ ଜୀବନ ବର୍ତ୍ତମାନ ସୁରକ୍ଷିତ ଅଛି। କିନ୍ତୁ ସାଇରସ୍ ମିସ୍ତ୍ରୀଙ୍କ ସହିତ ତାଙ୍କ ସହିତ ବସିଥିବା ତାଙ୍କ ବନ୍ଧୁ ପ୍ରାଣ ହରାଇଛନ୍ତି।
First time in media I am giving you the information that because of this Cyrus accident, today just we have taken a decision that there will be that clip. तो सामने बेल्ट का आवाज आता है, लगाया नहीं तो उतना पीछे वाले भी नहीं लगाएंगे तो भी वो चिल्लाते रहेंगे, आवाज आता रहेगा, तो पीछे और सामने दोनों को बेल्ट लगाना पड़ेगा। So we are now making that.
So it's going to be, so one will be penalized if we don't do it in the car.
100% there is a provision for driver and the driver near privacy. If you don't have belt, there is a fine. Now even the back people also, if they don't take belt, we will fine them.
Have you decided on the penalty?
Already, yes, I clear it.
How much is the penalty?
Within 3 days we will issue the order.
How much is the penalty?
That is in the law. There are a lot of discretion. This is a subject in concurrent list. And there is a penalty from one amount to higher. It can be decided by the competent authority and the state government.
And will it be applicable for all cars, even for small cars, or only?
Yes, yes, all cars.
Mumbai ୱାର୍ଲିରେ ସମ୍ପନ୍ନ ହେଲା ସାଇରସ୍ ମିସ୍ତ୍ରୀଙ୍କର ଶେଷକୃତ୍ୟ। ହିନ୍ଦୁ ରୀତିନୀତି ଅନୁଯାୟୀ ତାଙ୍କର ଶେଷକୃତ୍ୟ କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସାଇରସ୍ ମିସ୍ତ୍ରୀଙ୍କର ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲିଙ୍କ ଶେଷକୃତ୍ୟ ମଧ୍ୟ କରାଯାଇଛି। ୱର୍ଲି ଶ୍ମଶାନରେ ଏକ ବିଦ୍ୟୁତ୍ ଚୁଲାରେ କରାଯାଇଛି ଉଭୟଙ୍କର ଅନ୍ତ୍ୟେଷ୍ଟି। ଶେଷକୃତ୍ୟ ସମୟରେ ସାଇରସ୍ଙ୍କର ଭାଇ ସପୁର ମିସ୍ତ୍ରୀ, ଶ୍ୱଶୁର ତଥା ବରିଷ୍ଠ ଆଇନଜୀବୀ ଇକବାଲ ଚଗଲା, ଟାଟା ଗ୍ରୁପ୍ ଅଧ୍ୟକ୍ଷ ରତନ ଟାଟାଙ୍କର ସାବତ ମା ସିମୋନ ଟାଟା, ରିଲାଏନ୍ସ ମୁଖ୍ୟ ଅନିଲ ଅମ୍ବାନୀ, ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, HDFC chairman Deepak Parekh, ପୂର୍ବତନ କଂଗ୍ରେସ ସାଂସଦ ମିଲିନ୍ଦ ଦେଉରା ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ ରବିବାର ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ। ମର୍ସିଡିଜ୍ ଏସ୍ୟୁଭିର ପଛ ସିଟ୍ରେ ବସିଥିଲେ ବି ସାଇରସ୍ ଓ ତାଙ୍କର ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲେ ସିଟ ବେଲ୍ଟ ପିନ୍ଧି ନଥିବା ବେଳେ ଗାଡ଼ିରେ ଘଣ୍ଟା ପ୍ରତି ବେଗ 133 କିଲୋମିଟର ଥିଲା। ମାତ୍ର 9 ମିନିଟ୍ରେ 4ଟି ଚେକପୋଷ୍ଟ ଅତିକ୍ରମ କରିବା ସହ 20 କିଲୋମିଟର ଯାଇଥିଲା ଗାଡ଼ି। ଅନ୍ୟ ଏକ କାରକୁ ବାମପଟେ ଓଭରଟେକ୍ କରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦସ୍ତା ପ୍ଲେଟ୍ ବାଡ଼ରେ ପିଟି ହୋଇଯାଇଥିଲା ଏସ୍ୟୁଭି ଗାଡ଼ି। ଗାଡ଼ି ଚଳାଉଥିବା ଡାକ୍ତର ଅନିହିତା ପାଣ୍ଡୋଲେ ଏବଂ ତାଙ୍କର ସ୍ୱାମୀ ଡରିୟସ୍ ପାଣ୍ଡୋଲେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। 2012 2016 ଯାଏଁ ଟାଟା ସନ୍ସର ଅଧ୍ୟକ୍ଷ ଥିଲେ ସାଇରସ୍ ମିସ୍ତ୍ରୀ। ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ଆର୍ଥିକ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ 10% ସଂରକ୍ଷଣ ପ୍ରସଙ୍ଗ। ଖୁବ୍ ଶୀଘ୍ର ଏ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସଂରକ୍ଷଣର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଛି। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଶୁଣାଣି କରିବାକୁ ରାଜି ହୋଇଛନ୍ତି। ଏନେଇ ପ୍ରସ୍ତୁତ ହୋଇଥିବା ଏକ ଡ୍ରାଫ୍ଟ କୋର୍ଟ ସମସ୍ତ ପକ୍ଷଙ୍କୁ ଦିଆଯାଇଛି। ସେହିପରି ଗୁରୁବାର ସୁଦ୍ଧା ସମସ୍ତେ ନିଜର ପକ୍ଷ ପ୍ରସ୍ତୁତ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 8 ତାରିଖରେ କୋର୍ଟ ସ୍ଥିର କରିବେ ଯେ ଏହି ମାମଲାର ଶୁଣାଣି କେବେ ଓ କେମିତି କରାଯିବ। 103ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2019 ମାଧ୍ୟମରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଅଗଷ୍ଟ 30 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ, ବିଚାରପତି ଦିନେଶ ମାହେଶ୍ୱରୀ, ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ, ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ଜେ ବି ପରଦିୱାଲାଙ୍କ ଖଣ୍ଡପୀଠ ସେପ୍ଟେମ୍ବର 6ରେ ପ୍ରକ୍ରିୟାଗତ ନିଷ୍ପତ୍ତି ନେବାକୁ କହିଥିଲେ। ଏହା ସହିତ ଆସନ୍ତା 13 ତାରିଖରୁ ମାମଲାର ଶୁଣାଣି କରିବାକୁ କୋର୍ଟ କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କର ନିର୍ଦ୍ଦେଶ ଅନୁସାରେ ଉଭୟ ପକ୍ଷକୁ ଅତିରିକ୍ତ ସମୟ ମିଳିପାରେ। ଏହା ସହିତ ଶୁଣାଣି ପାଇଁ 5ଟି କାର୍ଯ୍ୟଦିବସ ରହିପାରେ। ପ୍ରଥମ ସପ୍ତାହରେ 3 ଦିନ, ଦ୍ୱିତୀୟ ସପ୍ତାହରେ 2 ଦିନ କାର୍ଯ୍ୟଦିବସ ରହିବ। ତେବେ ଆଗାମୀ ମଙ୍ଗଳବାରଠାରୁ ମାମଲାର ଶୁଣାଣି କରାଯିବ।